କୁଆଡ଼େ ଯାଉଛନ୍ତି ତାଙ୍କର ଆମେ କେମିତି ଜାଣିବୁ?
ଆଁ, ତମେ ଏଠି ତାହେଲେ ଅଛ କ'ଣ ପାଇଁ? ତମକୁ ବର୍ତ୍ତମାନ ଦେଖ, ଏ ଓଭରବ୍ରିଜଟା କ'ଣ ଏଠି ହେଲାଣି ଦେଖ, ଖାଲ ହେଇଛି ଦେଖ, ଏଇ ଖାଲ ହେଇ କ'ଣ ହେଲାଣି? ତମକୁ ଜଗା ହେଇଛି, ସ୍ୱତନ୍ତ୍ର ପଇସା ଦିଆହେଉଛି ନା ତମକୁ? ହଁ, ତମକୁ ଜଗା ହେଇଛି କ'ଣ ପାଇଁ ଏଠି?
କାହାକୁ ସୁରକ୍ଷା ଦେଉଛି ପୋଲିସ? ବାଲି ମାଫିଆ ନା ସରକାରୀ ରାସ୍ତା? ଜନପ୍ରତିନିଧିଙ୍କ ପ୍ରଶ୍ନରେ ପାଣି ପିଇଗଲେ ପୋଲିସ୍ ବାବୁ। କାହା ନିର୍ଦ୍ଦେଶରେ ଜଗୁଆଳି ସାଜିଥିଲେ ପୋଲିସ୍ ବାବୁ?
କୁଆଡ଼େ ଯାଉଛନ୍ତି ତାଙ୍କର ଆମେ କେମିତି ଜାଣିବୁ?
ଆଁ, ତମେ ଏଠି ତାହେଲେ ଅଛ କ'ଣ ପାଇଁ? ତମକୁ ବର୍ତ୍ତମାନ ଦେଖ, ଏ ଓଭରବ୍ରିଜଟା କ'ଣ ଏଠି ହେଲାଣି ଦେଖ, ଖାଲ ହେଇଛି ଦେଖ, ଏଇ ଖାଲ ହେଇ କ'ଣ ହେଲାଣି? ତମକୁ ଜଗା ହେଇଛି, ସ୍ୱତନ୍ତ୍ର ପଇସା ଦିଆହେଉଛି ନା ତମକୁ? ହଁ, ତମକୁ ଜଗା ହେଇଛି କ'ଣ ପାଇଁ ଏଠି?
ହଁ ଆଜ୍ଞା, ବାଲି ମାଫିଆଙ୍କୁ ସୁରକ୍ଷା ଦେଉଛନ୍ତି ପୋଲିସ। ଜନପ୍ରତିନିଧିକୁ ଦେଖି ମୁହଁ ଲୁଚାଉଛନ୍ତି ପୋଲିସ। ଧରା ପଡ଼ିଯିବା ପରେ ପ୍ରଶ୍ନ ବାଣରେ ପୁରା ଅକଲ ଗୁଡୁମ୍ ହୋଇଯାଇଛି ଏହି ପୋଲିସ୍ ବାବୁଙ୍କର। ଥରେ ନଜର ପକାନ୍ତୁ କିଭଳି ପ୍ରଶ୍ନ ବାଣରେ ପାଣି ପିଇ ଯାଉଛନ୍ତି ଏହି ପୋଲିସ୍ ବାବୁ।
ଏଇଠି କୁହନ୍ତୁ, କ'ଣ ପାଇଁ ଜଗା ହେଇଛି?
ଆମେ ତ ଗାଡ଼ି ପାଇଁ ଜଗା ହେଇଛି।
ବର୍ତ୍ତମାନ ଏ ଗାଡ଼ି କ'ଣ ପାସ୍ କଲା? 14 ଜାଗା ଗାଡ଼ି ପଶି, ବର୍ତ୍ତମାନ ଦିନରେ 14 ଜାଗା ଗାଡ଼ି ପଶିଲା ନା?
କୁଆଡ଼େ ଯାଉଛନ୍ତି ତାଙ୍କର ଆମେ କେମିତି ଜାଣିବୁ?
ଆଁ, ତମେ ଏଠି ତାହେଲେ ଅଛ କ'ଣ ପାଇଁ? ତମକୁ ବର୍ତ୍ତମାନ ଦେଖ, ଏ ଓଭରବ୍ରିଜଟା କ'ଣ ଏଠି ହେଲାଣି ଦେଖ, ଖାଲ ହେଇଛି ଦେଖ, ଏଇ ଖାଲ ହେଇ କ'ଣ ହେଲାଣି? ତମକୁ ଜଗା ହେଇଛି, ସ୍ୱତନ୍ତ୍ର ପଇସା ଦିଆହେଉଛି ନା ତମକୁ? ହଁ, ତମକୁ ଜଗା ହେଇଛି କ'ଣ ପାଇଁ ଏଠି?
ଆଇ ସେମିତି କିଛି କହିନାହାନ୍ତି ତ ଆମକୁ, ଗାଡ଼ି ଫାଡ଼ି ଅଟକା ଅଟକି କରିବାକୁ।
ଆଉ କ'ଣ ପାଇଁ ଆଇସି ଜଗେଇଛନ୍ତି?
କ'ଣ ପାଇଁ ସେ ଫୋନ୍ କରିକି କହିବେ, ଯାହା କରିବା କଥା ସେଇଆ କରିବୁ ଆଉ।
ଆଉ ନାଁ କ'ଣ ତମର?
ଆପଣ କିଏ?
ମୁଁ ହେଉଛି ମନୋରଞ୍ଜନ ନାୟକ, ମୋ ନାଁ ହେଉଛି ମନୋରଞ୍ଜନ ନାୟକ, ମୁଁ ଏଇ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ଆଉ କ'ଣ କହିବାର ଅଛି ଆପଣ ଆଇସି
ଆପଣ ଯାହା ଆଇସି କୁହନ୍ତୁ।
ନା, ଆପଣଙ୍କୁ ଆମେ ଆପଣଙ୍କ ଷ୍ଟେଟମେଣ୍ଟଟା ଦେଇ ସାରନ୍ତୁ।
ନା, ଆପଣ ଆଇସି ପଚାରିଲେ, ଆଇସି କହିଲେ ଜହଟି ଡ୍ୟୁଟି କରିବ ଆମେ।
ମାନେ ଆଉ କିଛି କହିନାହାନ୍ତି ତମକୁ?
ଆଉ କିଛି କହିନାହାନ୍ତି।
ବର୍ତ୍ତମାନ ଦିନରେ 14 ଚକିଆ ପଶୁଛି ଭିତରକୁ।
ଆଇସି ଜାଣିଥିବେ ନା, ଆମେ କେମିତି କହିବୁ?
ହଉ।
ଦେଖିଲେ ତ? ହଁ ଆଜ୍ଞା, ଏ ହେଉଛି ଆମ ରାଜ୍ୟର ଆଇନ ସୁରକ୍ଷା ବ୍ୟବସ୍ଥା। ଚୋର ଧରିବା ବଦଳରେ ପୋଲିସ ଦେଉଛି ସୁରକ୍ଷା। ବାଲିଘାଟରୁ ବାଲି ଟ୍ରକକୁ ଧରିବା ବଦଳରେ ବାଲି ମାଫିଆଙ୍କ ପାଇଁ ଡ୍ୟୁଟି କରୁଛନ୍ତି ପୋଲିସ ବାବୁ। ଜନପ୍ରତିନିଧିଙ୍କ ନଜରରେ ଧରା ପଡ଼ିଯିବା ପରେ ବାବୁ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତେବେ ଏହି ଘଟଣାଟି ଯାଜପୁର ଜିଲ୍ଲା କୋରେଇ ତହସିଲ ଅଧୀନ ଖଜୁରୀ ନାଳୁଆ ବାଲିଘାଟର ଦୃଶ୍ୟ। ତେବେ ରାଜ୍ୟ ରାଜକୋଷରେ କେବଳ ବାଲି ମାଫିଆ ଚୂନ ଲଗାଉନାହାନ୍ତି, ବରଂ ଚୂନ ଲଗାଇବା ପାଇଁ ଏଠି ଆଇନ ଏମାନଙ୍କୁ ସୁରକ୍ଷା ଦେଉଛି। କୋରେଇରୁ ବିଚିତ୍ର ରାଉତଙ୍କ ରିପୋର୍ଟ, ନିରପେକ୍ଷ।